ଶତାଧିକ ଗ୍ରାମବାସୀ ହାତରେ ଗରା ବାଲ୍ଟି ଧରି ଉଦଳା ବାରିପଦା ରାସ୍ତାର ପାଟପୁର ନିକଟରେ ଥିବା ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ବାରମ୍ବାର ଦାବି କରିବା ସତ୍ତ୍ୱେ ଶେଷରେ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନଥିବାରୁ ତାତିଛନ୍ତି ଗ୍ରାମବାସୀ। 60ରୁ ଅଧିକ ପରିବାର ଏହି ଗ୍ରାମରେ ବସବାସ କରୁଥିବା ବେଳେ ଗୋଟିଏ ମଧ୍ୟ ନଳକୂପ ନଥିବାରୁ ଗ୍ରାମବାସୀମାନେ ବାହାରକୁ ଆସି ପାଣି ନେଇ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାନ୍ତି। ରାଜପଥ ନିକଟରେ ଥିବା ଗୋଟିଏ ନଳକୂପ ଉପରେ ପୂରା ଗ୍ରାମବାସୀ ନିର୍ଭର କରୁଥିବା ବେଳେ ସେହି ନଳକୂପରୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ପାଣି ବାହାରୁ ନାହିଁ। ଯାହା ବାବଦରେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଲେ ସୁଦ୍ଧା କେହି ନ ଶୁଣିବାରୁ ଶେଷରେ ଗ୍ରାମବାସୀ ଆଜି ଆନ୍ଦୋଳନ ପାଇଁ ବାଧ୍ୟ ହୋଇଛନ୍ତି। ତେବେ ତାଙ୍କର ଦାବି ପୂରଣ ହେବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ରାସ୍ତାରେ ବସିବାର ମୁଖ୍ୟ କାରଣ ହେଲା ଯେ ପାଣି ବିନା ଆମ ଜୀବନ, ଆମେ ଠିକ୍ ଭାବରେ ପାଣି ପାଇପାରୁନେ। ଆମ ଗାଁର ସେମିତି ପାଣିର ସୁବିଧା ବି ନାହିଁ। ବାରମ୍ବାର ସରକାରଙ୍କୁ କହିବା ସତ୍ତ୍ୱେ ବି, ଆମର ପାଣି ଦିଅ କି ପାଣି ନାହିଁ ବୋଲି କହିବା ସତ୍ତ୍ୱେ ବି କେହି ଆମ କଥା ବୁଝି ନାହାନ୍ତି। ସେଥିପାଇଁ ଆମ ଗାଁର ଗୋଟେ ସ୍ତ୍ରୀ ଲୋକମାନେ ସମସ୍ତେ ଏକତା ହେଇକି ଏଇ ଷ୍ଟ୍ରାଇକଟା କରିଛନ୍ତି।
ଏ ଦାବି ପୂରଣ ନହେଲେ?
ଯଦି ଦାବି ଆମ ପୂରଣ ହେବନି, ତାହେଲେ ଏମିତି ଷ୍ଟ୍ରାଇକ୍ ଆଗକୁ ଆହୁରି ଜୋରରେ ରହିବ।
କ'ଣ ପାଇଁ ରାସ୍ତା ରୋକ କରିଛନ୍ତି?
ସାର୍, ପାଟପୁର, ଏଇଟା ହେଉଛି ପାଟପୁର ଗାଁ। ଆମ ଗାଁରେ ପାଣିର ବହୁତ ଅସୁବିଧା ହେଉଛି। ସେଥିପାଇଁ ଗାଁ ଲୋକମାନେ ସବୁ ରାସ୍ତା ରୋକ କରିଛନ୍ତି।
ଆଚ୍ଛା, କେମିତି କ'ଣ, କେମିତି ସମସ୍ୟା ଅଛି, ପାଣି ସମସ୍ୟା?
ପାଣି ବହୁତ ସମସ୍ୟା। ଏଇ ଗାଁରେ ମାତ୍ର 2ଟା ଟ୍ୟୁବୱେଲ୍ ଅଛି। ସେଇଟା ବି ଗୋଟେ ଅଙ୍ଗନବାଡ଼ିର ଅଛି ଆଉ ଗୋଟେ ଗାଁର ଅଛି।
ଆଚ୍ଛା, ଆଉ ଏ ବାବଦରେ କାହାକୁ ଜଣେଇଥିଲେ ଆପଣମାନେ?
ବିଡ଼ିଓକୁ ଜଣାଣିଆ ହେଇଥିଲା। ତାର କିଛି ପଦକ୍ଷେପ ନେଲେନି।
ଆଚ୍ଛା, ଯଦି ଦାବି ପୂରଣ ନହେଲା କ'ଣ କରିବେ?
କଲେକ୍ଟର ତ ଆସିବେ ବୋଲି କହିଛନ୍ତି। ଦେଖାଯାଉ।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।